ରାଜ୍ୟରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର 8ରୁ 9 ମାସ ବାକି। ଈର୍ଷଣୀୟ ସଫଳତା ହାସଲ କରିଥିବା ବିଜେଡିକୁ ଟକ୍କର ଦେଇ ଓଡ଼ିଶାରେ କ୍ଷମତା ଦଖଲ କରିବା ସହ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଦିବାସ୍ୱପ୍ନ ଦେଖୁଛି ବିଜେପି। ଯେଉଁଥିପାଇଁ ନିର୍ବାଚନ ବର୍ଷରେ ଦଳର ବରିଷ୍ଠ ନେତା ମନମୋହନ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହ ସଭାପତି ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେ ମାର୍ଚ୍ଚ 23ରୁ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଏହାରି ଭିତରେ ଦୀର୍ଘ 4 ମାସ ବିତିଗଲାଣି। ହେଲେ ରାଜ୍ୟ କମିଟି ଗଠନ କରିବାରେ ଅସଫଳ ମନମୋହନ, ଯାହାଫଳରେ ଦଳୀୟ ପଦପଦବୀ ଆଶାରେ ଅପେକ୍ଷା କରିଥିବା ନେତାମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ତେବେ ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ଡରି ଶ୍ରୀ ସାମଲ ତାଙ୍କ ଟିମ୍ ଘୋଷଣା କରିପାରୁନାହାନ୍ତି ନା ଏହା ପଛରେ ଆଉ କିଛି କାରଣ ଅଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ଧାର୍ଯ୍ୟ ସମୟରେ ନିର୍ବାଚନ ହେଉ ଅବା ଆଗୁଆ, ବିଜେଡି କିନ୍ତୁ ଷଷ୍ଠ ଥର ପାଇଁ କ୍ଷମତା ହାସଲ କରିବାକୁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଆରମ୍ଭ କରିଦେଇଛି। ବିଭିନ୍ନ ଜିଲ୍ଲା, ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ବଦଳାଇବା ସହ ଜିଲ୍ଲା ସଭାପତି ଓ କର୍ମକର୍ତ୍ତା ମଧ୍ୟ ଘୋଷଣା କରିସାରିଲାଣି। ଏହାସହ ବିଜେପି ଓ କଂଗ୍ରେସ ଛାଡ଼ି ପ୍ରତି ସପ୍ତାହରେ ବିଜେଡିରେ ସାମିଲ ହେଉଛନ୍ତି ଶତାଧିକ କର୍ମୀ, ଯାହା ବିଜେଡିକୁ ଅଧିକରୁ ଅଧିକ ମଜବୁତ କରୁଛି। ହେଲେ 120 ପ୍ଲସର ନାରା ଦେଉଥିବା ରାଜ୍ୟ ବିଜେପିରେ କିନ୍ତୁ ସାଙ୍ଗଠନିକ ନବକଳେବର ସରୁନି, ଯାହାକୁ ନେଇ ଦଳରେ ଚାପା ଗୁଞ୍ଜରଣ ସୃଷ୍ଟି ହେଲାଣି। ପୂର୍ବ ସଭାପତି ସମୀର ମହାନ୍ତିଙ୍କ ସଭାପତିତ୍ୱ ସମୟରେ ଗଠିତ ରାଜ୍ୟ ବିଜେପି ଟିମ୍କୁ ବିଜେପିର ଶୀର୍ଷ ନେତୃତ୍ୱ ରଦ୍ଦ କରିସାରିଛନ୍ତି। ଆଉ ନୂଆ ଟିମ୍ ଗଠନ ହେବା ଯାଏଁ ନେତାମାନେ ନିଜ ନିଜ ପଦବୀରେ କାର୍ଯ୍ୟ କରିବାକୁ କୁହାଯାଇଛି। ହେଲେ ସମୀରଙ୍କ ଦ୍ୱାରା ମନୋନୀତ କାର୍ଯ୍ୟକର୍ତ୍ତାଙ୍କ ସହ ମନମୋହନ କାମ କରିବାକୁ କମ୍ଫର୍ଟେବଲ ହେଉନଥିବା ଶୁଣାଯାଉଛି। ଆଉ ଅନ୍ୟପଟେ ନିଜ ଟିମ୍ ଘୋଷଣା କରିବାରେ ଅସଫଳ ମନମୋହନ ଆମେ ସମସ୍ତେ ଏକାଠି ଅଛୁ ବୋଲି ଗଣମାଧ୍ୟମରେ ବାରମ୍ବାର କହୁଥିଲେ ସୁଦ୍ଧା ରାଜ୍ୟ କମିଟି ଗଠନରେ ଦଳରେ ଆଭ୍ୟନ୍ତରୀଣ କଳି ବାଧକ ସାଜିଛି, ତାହା ଜଳଜଳ ଦେଖାଯାଉଛି। କେବଳ ରାଜ୍ୟ କମିଟି ନୁହେଁ, ଆସନ୍ତା ସାଧାରଣ ନିର୍ବାଚନ ପାଇଁ କିଏ ପ୍ରଚାର କମିଟି ଅଧ୍ୟକ୍ଷ ହେବ, କିଏ କେଉଁ ଆସନରୁ ଲଢ଼ିବ, କେଉଁ ନେତାଙ୍କ ନେତୃତ୍ୱରେ ନିର୍ବାଚନ ପରିଚାଳନା କରାଯିବ, ସେ ନେଇ ଆଗାମୀ ଦିନରେ ରାଜ୍ୟ ବିଜେପିରେ ବଡ଼ ଗୃହଯୁଦ୍ଧର ଆଶଙ୍କା ଦେଖାଯାଉଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।